Hello everyone, welcome back to AKS Learning. ତ ପିଲାମାନେ, ଶ୍ରେଣୀ ଦଶମ ଏବଂ ଶ୍ରେଣୀ ଦ୍ୱାଦଶ, 10th class ଏବଂ +2 ପିଲାମାନଙ୍କର ଯେଉଁ ସମସ୍ତ ପରୀକ୍ଷା ପ୍ରକୃତରେ ଅନଲାଇନ୍ ହେବ କିମ୍ବା ଅଫଲାଇନ୍ ହେବ, ସେ ନେଇ ଏକ ବଡ଼ ନିଷ୍ପତ୍ତି ଆସିବାକୁ ଯାଉଛି। ବହୁତ ରାଜ୍ୟର ପିଲାମାନେ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ଯେ ସାର୍, ଆମର ଏଇ ଯେଉଁ ଅଫଲାଇନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଉଛି ସରକାରଙ୍କ ଦ୍ୱାରା, ତା'ର କିଛି ବିକଳ୍ପ ବ୍ୟବସ୍ଥା ଅଣାଯାଉ। ତ ଏ ନେଇ ଅତି ଶୀଘ୍ର ଆମର ବିଚାରପତି ଏନ୍ ଭି ରମଣା ଯିଏକି ଅତି ଶୀଘ୍ର ଗୋଟେ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଆପଣ ଏଠି ଦେଖିପାରୁଥିବେ, ଏଠି ପୁରା କ୍ଲିଅରଲି ମେନସନ୍ କରାଯାଇଛି, ବାର ବେଞ୍ଚ ଫେବୃଆରୀ 21ରେ ହେବ ହିୟରିଂ ସୁପ୍ରିମକୋର୍ଟରେ, will hear plea by students from 15 states. 15ଟା ରାଜ୍ୟରୁ ପିଲାମାନେ ଆବେଦନ କରିଛନ୍ତି ସୁପ୍ରିମକୋର୍ଟରେ ଯେ alternative assessment method for upcoming board exams for class 10th and 12th. ଦଶମ ଏବଂ ଦ୍ୱାଦଶ ପିଲାମାନଙ୍କର ଯେଉଁ ବୋର୍ଡ଼ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, ତାର କୌଣସି ଅଲ୍ଟରନେଟିଭ୍ ମେଥଡ଼ ବାହାର କରାଯାଉ instead of holding physical exam. Means physical ଏକ୍ଜାମ୍ର ଅର୍ଥ ହେଉଛି ଅଫଲାଇନ୍ ଏକ୍ଜାମ୍। ତ ଅଫଲାଇନ୍ ଏକ୍ଜାମ୍ ପରିବର୍ତ୍ତେ କ'ଣ କିଛି ବିକଳ୍ପ ବ୍ୟବସ୍ଥା ଆଣିବା ପାଇଁ CBSE ଆଉ ICSE ଦ୍ୱାରା ଆବେଦନ କରାଯାଇଛି। ତ ନିହାତି ରୂପେ ଏହାର ପ୍ରଭାବ ସମସ୍ତ ରାଜ୍ୟ ଉପରେ ପଡ଼ିବ। ତ ଦେଖାଯାଉ କେତେ ଦୂର କ'ଣ ସୂଚନା ଆସୁଛି, ଆଉ ଯେତେବେଳେ ଯାହା ବି କିଛି ସୂଚନା ଆସିବ, ନିହାତି ରୂପେ ଆପଣମାନଙ୍କୁ ମୁଁ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଅବଗତ କରାଇଦେବି। ଓକେ, ଏଠି ମଧ୍ୟ ଦେଖିପାରୁଥିବ ଯେ ଫେବୃଆରୀ 21 ଶୁଣାଣି, ବିଭିନ୍ନ ରାଜ୍ୟ ବୋର୍ଡ଼, CBSE ଆଉ ICSE ଦ୍ୱାରା ପ୍ରସ୍ତାବିତ ଶାରୀରିକ ପରୀକ୍ଷା, ମିନ୍ସ ଅଫଲାଇନ୍ ପରୀକ୍ଷା କରିବା ପରିବର୍ତ୍ତେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଆଗାମୀ ବୋର୍ଡ଼ ପରୀକ୍ଷା ପାଇଁ ବିକଳ୍ପ ମୂଲ୍ୟାଙ୍କନ ପଦ୍ଧତି ଖୋଜୁଥିବା 15ଟି ରାଜ୍ୟରୁ ଛାତ୍ରଛାତ୍ରୀଙ୍କ ନିବେଦନ ଶୁଣାଯିବ ଫେବୃଆରୀ 21ରେ। ତ ଦେଖାଯାଉ କ'ଣ ଆବେଦନ ଆସୁଛି, କ'ଣ ଶୁଣାଣି କରାଯାଉଛି। ତ ମୁଁ ନିହାତି ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଏ ପ୍ରକାର ଜଣାଇଦେବି। ଓକେ, ତ ଏ ପ୍ରକାର ପିଲାମାନେ ରେଗୁଲାର ଅପଡେଟ୍ ଆଉ କ୍ଲାସ୍ ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଅଧିକା ଅପଡେଟ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଠି କ୍ଲିକ୍ କରି ଜଏନ୍ ହୁଅ। ଏହା ସହିତ ଶ୍ରେଣୀ ନବମ ଆଉ ଶ୍ରେଣୀ ଦଶମ ପିଲାମାନଙ୍କର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 4 ଆଉ ଫର୍ମେଟିଭ୍ ଆସେସମେଣ୍ଟ 3, ଏହାର ପିଲାମାନେ ଆନ୍ସର୍ କି ଆସିଯାଇଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଆନ୍ସର୍ କିର ପ୍ଲେଲିଷ୍ଟ ଅଛି, ସେଟା ଯାଇ ଚେକ୍ଆଉଟ୍ କରିପାରିବ। ଓକେ ପିଲାମାନେ, ଧନ୍ୟବାଦ।